ଘରୋଇ କଳହକୁ କେନ୍ଦ୍ର କରି ଶ୍ୱଶୁରକୁ ପିଟିପିଟି ମାରିଦେଲା ବୋହୂ। ଘରୋଇ କଳହକୁ କେନ୍ଦ୍ର କରି ବୋହୂ ଏହି ନାରକୀୟ କାଣ୍ଡ କରିଥିବା ଜଣାପଡ଼ିଛି। ଘରେ କେହି ନଥିବା ବେଳେ 65 ବର୍ଷର ଶ୍ୱଶୁରକୁ ଶ୍ରୀନିବାସ ବେହୁରିଆଙ୍କ ବୋହୂ ପିଟିପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ରିଘାଗଡ଼ ଗାଁରେ। ଏନେଇ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି ମୃତ ଶ୍ରୀନିବାସ ଅବିବାହିତା ଝିଅ ସଂଯୁକ୍ତା। ଘଟଣା ସମ୍ପର୍କରେ ପୋଲିସ ଖୋଳତାଡ଼ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନଖି ଆରମ୍ଭ କରିଛନ୍ତି। ତଦନ୍ତରେ ସନ୍ଧାନୀ କୁକୁରର ସହାୟତା ମଧ୍ୟ ନିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ରିଘାଗଡ଼ ଗାଁର ବୃଦ୍ଧ ଶ୍ରୀନିବାସ ବଡ଼ ବୋହୂ କବିତା ଓ 6 ବର୍ଷର ନାତି ସହ ଘରେ ରୁହନ୍ତି। ସାନ ଓ ବଡ଼ ପୁଅ ଅନ୍ୟ ରାଜ୍ୟରେ କାମ କରନ୍ତି। ବଡ଼ ଝିଅ ବିବାହିତ ହୋଇଥିବା ବେଳେ ସାନ ଝିଅ ମାଉସୀ ଘର ଯାଇଥିଲେ। ଶ୍ରୀନିବାସ ବଡ଼ ବୋହୂ କବିତା ମଧ୍ୟରେ ଅଧିକାଂଶ ସମୟରେ ପାଟିତୁଣ୍ଡ ଲାଗି ରହିଥାଏ। ଗତକାଲି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିବା ନେଇ ପଡ଼ୋଶୀଙ୍କଠାରୁ ସୂଚନା ମିଳିଛି। ପାଟିତୁଣ୍ଡ ଉଗ୍ରରୂପ ଧାରଣ କରିବାରୁ ଶ୍ୱଶୁରଙ୍କୁ ବୋହୂ କବିତା କଠିନ ବସ୍ତୁରେ ପିଟିପିଟି ହତ୍ୟା କରିଥିବା ଜଣାପଡ଼ିଛି। ଘରର ଚଟାଣରେ ଛଟପଟ ହୋଇ ପ୍ରାଣ ହରାଇଛନ୍ତି ବୃଦ୍ଧ ଶ୍ରୀନିବାସ। ଖବର ପାଇ ଝିଅମାନେ ପହଞ୍ଚି ରାଜନଗର ଥାନାରେ ଜଣାଇଥିଲେ। ମୃତ ଶ୍ରୀନିବାସଙ୍କ ସାନ ଝିଅ ସଂଯୁକ୍ତା ରାଜନଗର ଥାନାରେ ତାଙ୍କ ବାପାଙ୍କୁ ଭାଉଜ ହତ୍ୟା କରିଥିବା ଲିଖିତ ଅଭିଯୋଗ କରିଛନ୍ତି। IIC Tapan Kumar Nayak, SDPO Ranjan Kumar De, sub inspector Ajay Kumar Sahu ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୋଲିସ ଜଣକୁ ଥାନାରେ ଅଟକ ରଖି ମଧ୍ୟ ଅଧିକ ଛାନଭିନ କରୁଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।